ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କାଲି ମାର୍ଗଶିର ମାସର ପୂର୍ଣ୍ଣିମା, ପଣ୍ଡୁ ପୂର୍ଣ୍ଣିମା। କାଲି ପଣ୍ଡୁ ପୂର୍ଣ୍ଣିମା ପରଦିନ ଠାରୁ ଆମର ପୌଷ ମାସ ଆରମ୍ଭ ହେଇଯିବ। ଚନ୍ଦ୍ରମାସ ଅନୁସାରେ ପୂର୍ଣ୍ଣିମାରୁ ପୂର୍ଣ୍ଣିମା ଏକ ମାସ ଧରାଯାଇଥାଏ ଏବଂ ସୂର୍ଯ୍ୟ ମାସ ଅନୁସାରେ ସଂକ୍ରାନ୍ତିରୁ ସଂକ୍ରାନ୍ତି ଏକ ମାସ। ତ ପୂର୍ଣ୍ଣିମାରୁ ପୂର୍ଣ୍ଣିମା ପ୍ରତ୍ୟେକ ପୂଜାରେ ଏକ ମାସ ବୋଲି ଧରାଯାଇଥାଏ। ଯେହେତୁ ପୂର୍ଣ୍ଣିମା ପରଦିନ ଠାରୁ ପୌଷ ମାସ ଆରମ୍ଭ ହେଇଯାଉଛି, ପୌଷ ମାସ ଭଗବାନ ସୂର୍ଯ୍ୟଙ୍କୁ ସମର୍ପିତ। ସୂର୍ଯ୍ୟ ନାରାୟଣଙ୍କର ପୂଜା ଉପାସନା ପୌଷ ମାସରେ କରାଯାଇଥାଏ। କାହିଁକି କରାଯାଇଥାଏ? ପୌଷ ମାସରେ ସୂର୍ଯ୍ୟ ନାରାୟଣଙ୍କର ପୂଜା ଉପାସନା କାହିଁକି କରାଯାଇଥାଏ? ଏହାର କାରଣ ହେଉଛି, ପୌଷ ମାସରେ ଅତି ଅଧିକ ଥଣ୍ଡା ପଡ଼େ। ଅତି ଅଧିକ ଥଣ୍ଡା, ଗୋଡ଼ ହାତ କାଲୁଆ ହେଇଯାଏ। ଆପଣ ଘର ଭିତରେ ରହିପାରିବେ ନାହିଁ। ଘର ଭିତରେ ଯଦି ଆପଣ ଝରକା ଖୋଲିବେ, ବହୁତ ଥଣ୍ଡା ପବନ ଆସିବ। ଘର ତଳ ଥଣ୍ଡା ଲାଗୁଥିବ, କୌଣସି ପାଣିରେ ହାତ ଲଗାଇବାକୁ ଇଚ୍ଛା ହେଉନଥିବ। ଏଇଭଳି ଭାବରେ ଥଣ୍ଡା ପଡ଼େ। ତେଣୁ ଆମର ଧର୍ମରେ ଏଇଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଯେମିତିକି ପ୍ରତ୍ୟେକ ବ୍ୟକ୍ତିଙ୍କର ସୁରକ୍ଷାକୁ ଚିନ୍ତା କରାଯାଇକି ପୂଜା ପଦ୍ଧତି ସବୁ ଆମର ରହିଛି। ଯେହେତୁ ଏହି ସମୟରେ ଅତ୍ୟଧିକ ଥଣ୍ଡା ପଡ଼େ, ଆମେ ଯଦି ସୂର୍ଯ୍ୟ ନାରାୟଣଙ୍କର ପୂଜା ଉପାସନା କରିବା, ତାହେଲେ ଆମେ କେଉଁଠି ପୂଜା କରିବା? ବାହାରେ ପୂଜା କରିବା ନା ନାହିଁ? ସୂର୍ଯ୍ୟଙ୍କର କିରଣରେ, ସୂର୍ଯ୍ୟଙ୍କ ଠାରୁ ଆମେ ତାପ ନେବା, ଉତ୍ତାପ ନେବା ଆମର ଶରୀରକୁ। ତେଣୁ ଆମର ପୂଜା ବିଧାନ ମଧ୍ୟ ସେଇଭଳି। ପୌଷ ମାସରେ ସୂର୍ଯ୍ୟ ନାରାୟଣଙ୍କର ପୂଜା ଉପାସନା ଯଦି ବ୍ୟକ୍ତିମାନେ କରିବେ, ସୂର୍ଯ୍ୟ କିରଣରେ ସେମାନେ ବସି ରହିବେ, ତାଙ୍କ ଦେହକୁ ସୂର୍ଯ୍ୟ ନାରାୟଣଙ୍କ ଠାରୁ ଉତ୍ତାପ ଆସିବ, ତାପ ଆସିବ, ଯାହାଦ୍ୱାରା ସେମାନଙ୍କର ଶରୀର ସୁସ୍ଥ ରହିବ, ସେମାନଙ୍କୁ ଟିକେ ଉଷୁମ ଲାଗିବ, ଏତେ ଥଣ୍ଡା ଲାଗିବ ନାହିଁ। ସନାତନ ଧର୍ମରେ ଦେବୀ ଦେବତାଙ୍କର ପୂଜା ଆମର ପ୍ରକୃତି ସହିତ ଯୋଡ଼ି ହେଇକି ରହିଛି। ପ୍ରକୃତି କହିଲେ ଯେମିତିକି ଆମର ଋତୁ ପରିବର୍ତ୍ତନ ହେଉଛି, କେଉଁ ଋତୁରେ ବା କେଉଁ ସମୟରେ ଆମେ କେଉଁ ପୂଜା କରିବା ଏବଂ କ'ଣ ଭୋଗ ଲଗାଇବା, ସେ ଋତୁରେ ଯେଉଁ ଋତୁଫଳ ମିଳୁଥିବ, ସେ ସମୟରେ ଯଦି ଗରମ ହେଉଛି ତାହେଲେ ଥଣ୍ଡା ଜିନିଷ ଭୋଗ ଲାଗିବ, ଯଦି ଥଣ୍ଡା ହେଉଛି ଗରମ ଜିନିଷ ଭୋଗ ଲାଗିବ। ସେ ଭୋଗ ଆମେ ସେବନ କରିବା, ଯେଉଁମାନେ ପୂଜା କରିବେ ସେମାନେ ସେବନ କରିବେ, ଯାହାଦ୍ୱାରା ସେମାନଙ୍କ ଶରୀର ସୁସ୍ଥ ରହିବ। ସେହି ଅନୁସାରେ କେଉଁ ପୂଜାରେ କ'ଣ ଭୋଗ ଲାଗିବ, ସେସବୁ ଆମ ଧର୍ମରେ ପୂର୍ବରୁ ନିର୍ଦ୍ଧାରିତ ହେଇକି ରହିଛି। ପୌଷ ମାସରେ ଆମର ମକର ସଂକ୍ରାନ୍ତି ପାଳନ କରାଯାଇଥାଏ। ସୂର୍ଯ୍ୟ ନାରାୟଣଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଯାଇଥାଏ। ସୂର୍ଯ୍ୟ ନାରାୟଣଙ୍କର ଦୁଇଟି ଗତି ରହିଛି, ଦକ୍ଷିଣାୟନ ଏବଂ ଉତ୍ତରାୟଣ। ବର୍ତ୍ତମାନ ଦକ୍ଷିଣାୟନରେ ଅଛନ୍ତି, ଦକ୍ଷିଣ ଦିଗକୁ ଢଳିକି ବର୍ତ୍ତମାନ ଉଦୟ ହେଉଛନ୍ତି। ଯେତେବେଳେ ଉତ୍ତରାୟଣ ଗତି ଆରମ୍ଭ ହୋଇଯିବ, ଉତ୍ତର ଦିଗକୁ ଢଳିକି ତାଙ୍କର ଗତି ଆରମ୍ଭ ହେବ ବା ସେଇ ଉତ୍ତର ଦିଗକୁ ଢଳିକି ଉଦୟ ହେବେ। ଉତ୍ତରାୟଣ ସମୟ ଦେବତାଙ୍କ ପାଇଁ ଅତ୍ୟନ୍ତ ପ୍ରିୟ ସମୟ। ଦେବତାଙ୍କର ଦିନ ଏହି ସମୟରେ, ଉତ୍ତରାୟଣ ସମୟରେ। ଦକ୍ଷିଣାୟନ ସମୟରେ ଦେବତାଙ୍କର ରାତ୍ରି ସମୟ ଚାଲିଥାଏ। ତେଣୁ ଖରାପ ଶକ୍ତି, କୁଶକ୍ତିମାନେ ଜାଗ୍ରତ ହେଇକି ରହିଥାନ୍ତି ଦକ୍ଷିଣାୟନ ସମୟରେ। କିନ୍ତୁ ଉତ୍ତରାୟଣ ସମୟରେ କୁଶକ୍ତିମାନେ ଦବିଯାଆନ୍ତି, ସେମାନଙ୍କର ଶକ୍ତି କମିଯାଏ, ସେମାନେ ଶକ୍ତିହୀନ ହୁଅନ୍ତି ଏବଂ ଦେବତାଙ୍କର ଯେଉଁ ଶକ୍ତି, ସେ ଶକ୍ତି ବଢ଼ି ଚାଲେ। ଏହି ଉତ୍ତରାୟଣ ସମୟରେ ଆମେ ଆମର ମକର ସଂକ୍ରାନ୍ତି ପାଳନ କରିଥାଏ। ଏହି ସମୟରେ ତିଳ ବା ରାଶି ଖାଇବାର ନିୟମ ରହିଛି। ରାଶି ସହିତ ଗୁଡ଼ ମିଶ୍ରଣ କରିକି, ଗୁଡ଼କୁ ଉଖୁଡ଼ା ପରି ପାଗ କରି ସେଥିରେ ଧଳା ରାଶି ପକାଯିବ। ସେ ଧଳା ରାଶି ଆଉ ଗୁଡ଼କୁ ଜୁଆଣି ପକାଇକି ଏକାଠି ଗୋଳେଇକି ସେଥିରେ ବାଦାମ ବି କେହି କେହି ପକାନ୍ତି। ତାକୁ ଆମେ ଲଡ଼ୁ ଭଳି ତିଆରି କରିକି ସୂର୍ଯ୍ୟନାରାୟଣଙ୍କୁ ଭୋଗ ଲଗେଇକି ମକର ସଂକ୍ରାନ୍ତିରେ ସେବନ କରିଥାଏ। ତା ସହିତ ଆମର ଓଡ଼ିଶାରେ ମକର ଚାଉଳ ମଧ୍ୟ ଦେବାଦେବୀଙ୍କୁ ଭୋଗ ଲାଗିଥାଏ। ମକର ଚାଉଳ କହିଲେ ନୂଆ ଅରୁଆ ଚାଉଳ। ନୂଆ ଅରୁଆ ଚାଉଳ ଯିଏକି ଟାଣ ଜିନିଷ, ଶକ୍ତ ଜିନିଷ, ଯାହାକି ଆମ ଶରୀରକୁ ଗଲେ, ପେଟକୁ ଗଲେ ଆମକୁ ଏତେ ଶୀଘ୍ର ଭୋକ ଲାଗିବ ନାହିଁ। ସେ ଅରୁଆ ଚାଉଳ ସହିତ ଆମର ଅଦା ଛେଚା, ଗୋଲମରିଚ ଗୁଣ୍ଡ, କିଛି ମିଶ୍ରି ମଧ୍ୟ ପଡ଼ିଥାଏ, କଞ୍ଚା କ୍ଷୀର ପଡ଼ିଥାଏ, ଆପଣଙ୍କ ଦହି ଛେନା ପଡ଼ିଥାଏ, ଏସବୁ ଜିନିଷ ପଡ଼ିଥାଏ, କର୍ପୂର ଗୁଣ୍ଡ ପଡ଼ିଥାଏ। ଏସବୁ ଜିନିଷ ମଧ୍ୟ ଆମ ଦେହ ପାଇଁ ଏହି ସମୟରେ ଦରକାର। ତେଲ ଜାତୀୟ ଜିନିଷ, ରାଶିରୁ ତେଲ ମିଳିଥାଏ, ଆମ ଦେହ ଚିକ୍କଣ ହୁଏ ଏବଂ ଉତ୍ତରାୟଣ ଗତି ଆରମ୍ଭ ହେଲେ ଠାକୁରଙ୍କର ଆମର ହଜମ କ୍ରିୟା ବା ପାଚନ ଶକ୍ତି ଟିକେ ମଜବୁତ ହୁଏ। ଆମେ ଟିକେ ମୋଟା ଜିନିଷ ହଜମ କରିପାରିବା। ସେଥିପାଇଁ ଆମର ଓଡ଼ିଶାରେ ମକର ଚାଉଳ ଭୋଗ ଲାଗେ। ତ୍ରିଦେବ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କର ମିଶ୍ରିତ ରୂପ ହେଉଛନ୍ତି ସୂର୍ଯ୍ୟନାରାୟଣ। ତେଣୁ ତାଙ୍କ ପାଇଁ କୁହାଯାଇଛି ଉଦୟେ ବ୍ରହ୍ମଣ ରୂପଂ। ଉଦୟ ସମୟରେ ସ୍ୱୟଂ ବ୍ରହ୍ମାଙ୍କର ସ୍ୱରୂପ ହେଇକି ଉଦୟ ହେଇକି ଆସନ୍ତି। ମଧ୍ୟାହ୍ନେ ତ୍ୱଂ ମହେଶ୍ୱର। ମଧ୍ୟାହ୍ନ ସମୟ ପ୍ରଖର ଖରା, ସେ ସମୟରେ ମହେଶ୍ୱର ବା ମହାଦେବ। ଅସ୍ତକାଳେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ଅସ୍ତ ଯିବା ସମୟରେ ସ୍ୱୟଂ ଶ୍ରୀହରି ବିଷ୍ଣୁଙ୍କ ରୂପରେ ଅସ୍ତ ଯାଇଥାନ୍ତି ସୂର୍ଯ୍ୟନାରାୟଣ।
ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କୁ ଆମେ ପ୍ରତ୍ୟେକ ମାସରେ ଗୋଟିଏ ଗୋଟିଏ ନାମରେ ସମ୍ବୋଧନ କରିଥାଏ। ପ୍ରତ୍ୟେକ ମାସ ଅନୁସାରେ ପ୍ରଭୁଙ୍କର ନାମ ରହିଥାଏ। ସେମିତି ଏହି ପୌଷ ମାସରେ ପ୍ରଭୁଙ୍କର ନାମ ହେଉଛି ଶ୍ରୀମନ୍ ନାରାୟଣ। ଯେହେତୁ ପୌଷ ମାସରେ ପ୍ରଭୁଙ୍କର ନାମ ନାରାୟଣ ରହୁଛି, ତେଣୁ ସୂର୍ଯ୍ୟ ନାରାୟଣଙ୍କର ଉପାସନା କରିବା ସମୟରେ ସୂର୍ଯ୍ୟ ନାରାୟଣଙ୍କୁ ଆମେ ସୂର୍ଯ୍ୟ ନାରାୟଣ ବୋଲି ସମ୍ବୋଧନ କରିବା ଏବଂ ତାଙ୍କରି ଭିତରେ ପ୍ରଭୁଙ୍କୁ ଦର୍ଶନ କରିକି ଆମେ ପୂଜା କରିବା। ସୂର୍ଯ୍ୟ ନାରାୟଣ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ପ୍ରତ୍ୟେକ ଦିନ ସକାଳ ହେଲା ମାତ୍ରେ ସୂର୍ଯ୍ୟ ନାରାୟଣ ଆମକୁ ଦୃଶ୍ୟମାନ ହୁଅନ୍ତି। ତେଣୁ ସିଏ ଉଦୟ ହେବା ପୂର୍ବରୁ ଆମେ ଶଯ୍ୟା ତ୍ୟାଗ କରିବା ଉଚିତ। ଯଦି ସୂର୍ଯ୍ୟ ନାରାୟଣ ଉଇଁ ଆସିଲେ ଆମେ ଶଯ୍ୟା ତ୍ୟାଗ କରିନାହେଁ, ତାହେଲେ ସେଠି ଆମକୁ ପାପ ଲାଗେ ଏବଂ ସୂର୍ଯ୍ୟ ନାରାୟଣଙ୍କର ପୂଜା ନ କରିଲେ ମଧ୍ୟ ଆମକୁ ପାପ ଲାଗେ। ଏହା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ ନାରାୟଣ। ଏ ଜଗତର ଉତ୍ପତ୍ତି, ରକ୍ଷା ଏବଂ ବିନାଶର କାରଣ ମଧ୍ୟ ସୂର୍ଯ୍ୟ ନାରାୟଣ ହେଉଛନ୍ତି ଅଲକ୍ଷ୍ୟ ଓ ଅଚିନ୍ତ୍ୟ ରୂପ। ପୌଷ ମାସର ଶୁକ୍ଳ ପକ୍ଷ ଦଶମୀ ଦିନ ଶାମ୍ବ ଦଶମୀ ପୂଜା କରାଯାଇଥାଏ। ଶାମ୍ବ ଦଶମୀରେ ସୂର୍ଯ୍ୟ ନାରାୟଣ ହେଉଛନ୍ତି ମୁଖ୍ୟ ଦେବତା। ତା ସହିତ ମକର ସଂକ୍ରାନ୍ତି କଥା ମୁଁ ଆପଣଙ୍କୁ କହିଲି, ସେଦିନ ମଧ୍ୟ ସୂର୍ଯ୍ୟନାରାୟଣଙ୍କର ପୂଜା କରାଯାଇଥାଏ ଏବଂ ପୌଷ ମାସର ପ୍ରତ୍ୟେକ ରବିବାର ଦିନ ସୂର୍ଯ୍ୟନାରାୟଣଙ୍କୁ ପୂଜା କରାଯାଇଥାଏ ଏବଂ ଏହି ରବିବାରକୁ ପୁଷ ରବିବାର, ପୌଷ ରବିବାର ମଧ୍ୟ କୁହାଯାଏ। ସୂର୍ଯ୍ୟନାରାୟଣଙ୍କର ପ୍ରିୟ ବାର ହେଉଛି ରବିବାର ଏବଂ ପ୍ରିୟ ମାସ ହେଉଛି ପୌଷ ମାସ। ଯେଉଁ ବ୍ୟକ୍ତି ପୌଷ ମାସରେ ସୂର୍ଯ୍ୟନାରାୟଣଙ୍କର ପୂଜା ଉପାସନା କରିବେ, ସେଦିନ ସେମାନେ ଅଭକ୍ଷ୍ୟ ଭକ୍ଷଣ କରିବେ ନାହିଁ। ଅଭକ୍ଷ୍ୟ କହିଲେ ପୋଡ଼ା, ପିତା, ଆମିଷ, ପିଆଜ ରସୁଣ, ଛତୁ, ମସୁର ଡାଲି, କଳମୀ ଶାଗ ଇତ୍ୟାଦି ଇତ୍ୟାଦି, ଯାହା ସବୁ ଦେବାଦେବୀଙ୍କୁ ଭୋଗ ଲାଗେ ନାହିଁ। ସୂର୍ଯ୍ୟନାରାୟଣଙ୍କୁ ଯେଉଁ ପ୍ରସାଦ ଅର୍ପଣ କରିବେ, କାକରା ପିଠା, ଆପଣଙ୍କର କିଛି ଖେଚୁଡ଼ି, ଡାଲମା ଏସବୁ ଯଦି ଅର୍ପଣ କରିଥିବେ, ମୁଆଁ କିମ୍ବା ଫଳମୂଳ ଏସବୁ, ପଣା ଇତ୍ୟାଦି, ତାକୁ ଆପଣ ଭୋଗ ଲଗେଇକି ତାକୁ ହିଁ ସେବନ କରିକି ସେ ଦିନ ସାରା ରହିବେ। ଏ ନିୟମ କେବଳ ପୌଷ ରବିବାର ପାଇଁ ନୁହେଁ। ଯଦି ଆପଣ ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟନାରାୟଣଙ୍କର ବିଶେଷ ପୂଜା କରୁଛନ୍ତି, ଉତ୍ତରାୟଣ ବନ୍ଦାପନା କରୁଛନ୍ତି, ସୂର୍ଯ୍ୟନାରାୟଣଙ୍କର ବନ୍ଦାପନା କରାଯାଇଥାଏ ଏବଂ ଶାମ୍ବ ଦଶମୀ ଦିନ ମଧ୍ୟ ଏହି ନିୟମର ପାଳନ କରାଯିବ। ସୂର୍ଯ୍ୟନାରାୟଣଙ୍କ ପୂଜାକୁ ନେଇକି କେତେ ଗୁଡ଼ିଏ ଜିନିଷ ଆପଣଙ୍କୁ କହିଦେଉଛି, ଯାହା ପୂଜାରେ ଆପଣଙ୍କୁ ସାହାଯ୍ୟ କରିବ। ସୂର୍ଯ୍ୟନାରାୟଣଙ୍କର ପ୍ରିୟ ଧାତୁ ହେଉଛି ତମ୍ବା। ତେଣୁ ତମ୍ବା ଢାଳରେ ଆପଣ ଚେଷ୍ଟା କରିବେ ତାଙ୍କୁ ଅର୍ଘ୍ୟ ଦେବା ପାଇଁ। ତମ୍ବା ନଥିଲେ ଆପଣ ପିତ୍ତଳର ଗଡ଼ୁ ନେଇପାରିବେ। ଯଦି କିଛି ବି ଆପଣଙ୍କ ପାଖରେ ଜାଗା ନାହିଁ, ଆପଣ ନିଜ ହାତର ଆଞ୍ଜୁଳାରେ ତାଙ୍କୁ ଜଳ ଅର୍ଘ୍ୟ ଦେଇପାରିବେ। ବିଶି ଆଙ୍ଗୁଳିକୁ ଆପଣ ସ୍ପର୍ଶ କରିବେ ନାହିଁ। ଅର୍ଘ୍ୟ ଦେବା ପାଇଁ ଯେଉଁ ଜଳ ନେବେ, ସେଥିରେ ଆପଣ ତୁଳସୀ ପତ୍ର ନିଶ୍ଚୟ ମିଶାଇବେ। ତୁଳସୀ ପତ୍ର ସହିତ ଆପଣ କିଛି ଅକ୍ଷତ ମିଶାଇବେ। ଅକ୍ଷତ କହିଲେ ଅଭଙ୍ଗା ଅରୁଆ ଚାଉଳ, ଯେଉଁଥିରେ କି ହଳଦୀ ଗୋଳା ଯାଇଥିବ, ସେହି ଅରୁଆ ଚାଉଳ ମିଶାଇବେ ଏବଂ ରକ୍ତ ଚନ୍ଦନର ପ୍ରୟୋଗ କରିବେ। ରକ୍ତ ଚନ୍ଦନ କହିଲେ ଲାଲ ରଙ୍ଗର ଚନ୍ଦନ। ଏ ଚନ୍ଦନ ଆପଣ ଦେଖିପାରୁଥିବେ, ଏ ଚନ୍ଦନ ଶ୍ୱେତ ଚନ୍ଦନ ନୁହେଁ, ଇଏ ଈଷତ୍ ଲାଲ ରଙ୍ଗ ଏଥିରେ ରହିଛି। ତେଣୁ ଇଏ ହେଉଛି ରକ୍ତ ଚନ୍ଦନ। ଏହି ରକ୍ତ ଚନ୍ଦନର ପ୍ରୟୋଗ କରିବେ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବା ସମୟରେ। ଯାହା ସବୁ ଦ୍ରବ୍ୟର ନାଁ ମୁଁ କହୁଛି, ସେ ସବୁ କିଛି ଅର୍ଘ୍ୟ ଜଳରେ ପଡ଼ିବ। ଅକ୍ଷତ, ତୁଳସୀ, ରକ୍ତଚନ୍ଦନ ଏସବୁ କିଛି ଅର୍ଘ୍ୟ ଜଳରେ ପଡ଼ିବ। ଯଦି ଆପଣ ବିଶେଷ ଦିନରେ ପୂଜା କରୁଛନ୍ତି, ଯେମିତିକି ପୌଷ ରବିବାର ବିଶେଷ ପୂଜା, ଶାମ୍ବ ଦଶମୀ ବିଶେଷ ପୂଜା ଏବଂ ଆପଣଙ୍କର ମକର ସଂକ୍ରାନ୍ତି ସେଦିନ ମଧ୍ୟ ଗୋଟେ ବିଶେଷ ଦିନ ରହିଛି, ସେଦିନ ଆପଣ ଟିକେ ଗୁଡ଼ର ପ୍ରୟୋଗ କରିବେ। କିଛି ମିଠା ଜିନିଷ ମଧ୍ୟ ଅର୍ଘ୍ୟ ଜଳରେ ଆପଣ ମିଶାଇବେ, ଗୁଡ଼ ପକାଇବେ, ଚିନିର ପ୍ରୟୋଗ କରିବେ ନାହିଁ। ଯଦି ଗୁଡ଼ ନାହିଁ, ମିଶ୍ରି ଖଣ୍ଡ ମଧ୍ୟ ନେଇପାରିବେ। ଲାଲ ରଙ୍ଗ କିମ୍ବା ହଳଦିଆ ରଙ୍ଗର ଫୁଲ ମଧ୍ୟ ଆପଣ ଅର୍ଘ୍ୟ ଜଳରେ ମିଶ୍ରଣ କରିବେ। କେବେ ବି ସୂର୍ଯ୍ୟନାରାୟଣଙ୍କ ପୂଜାରେ ଧଳା ରଙ୍ଗର ଫୁଲର ପ୍ରୟୋଗ କରିବେ ନାହିଁ। ଧଳା, ନୀଳ ଏଇସବୁ ରଙ୍ଗର ଯେଉଁ ଫୁଲ ରହିଥାଏ, ସେସବୁର ପ୍ରୟୋଗ କରିବେ ନାହିଁ। ତା ସହିତ ସୂର୍ଯ୍ୟନାରାୟଣଙ୍କ ପୂଜାରେ କେବେ ବି ଅଁଳା ଫଳ କିମ୍ବା ଅଁଳା ପତ୍ରର ପ୍ରୟୋଗ କରିବେ ନାହିଁ। ଗ୍ରହ ପୂଜାରେ ଅଁଳାର କୌଣସି ଜିନିଷ ଲାଗିନଥାଏ। ସୂର୍ଯ୍ୟନାରାୟଣଙ୍କୁ ଗୋଟିଏ ପାତ୍ରରେ ସବୁବେଳେ ଅର୍ଘ୍ୟ ଦେବେ। ଏ ଅର୍ଘ୍ୟ ତାଙ୍କର ପ୍ରସାଦ ସ୍ୱରୂପ। ଅର୍ଘ୍ୟ ଦେଇସାରିଲା ପରେ ସେ ଜଳକୁ ନିଜର ଦୁଇ ଆଖିରେ ଏବଂ ଶରୀରର କୌଣସି ଅଙ୍ଗ ପୀଡ଼ା ହେଉଛି ସେ ଜାଗାରେ ଲଗେଇବେ ଟିକେ ଟିକେ ହାତରେ ନେଇକି ଏବଂ ଅର୍ଘ୍ୟ ଜଳକୁ ଗଛ ମୂଳରେ ଢାଳିବେ। ତୁଳସୀ ଗଛ ମୂଳରେ ନଚେତ ଅନ୍ୟ କୌଣସି ଗଛ ମୂଳରେ ଢାଳିବେ, ଯେଉଁଠି କାହାର ପାଦ ପଡ଼ିବ ନାହିଁ। ଅର୍ଘ୍ୟ ଦେବା ସମୟରେ ବିଶି ଆଙ୍ଗୁଳି ସ୍ପର୍ଶ କରିବେ ନାହିଁ। ଏଇଭଳି ଭାବରେ ଅର୍ଘ୍ୟ ଦେବେ। ସୂର୍ଯ୍ୟନାରାୟଣଙ୍କୁ ଆପଣ ରାତ୍ରି ସମୟରେ ଅର୍ଘ୍ୟ ଦେଇପାରିବେ। ରାତି 3ଟାରୁ 4:30 ଭିତରେ ଆପଣଙ୍କର ବ୍ରାହ୍ମ ମୁହୂର୍ତ୍ତ, ଏହି ସମୟରେ ଆପଣ ଅର୍ଘ୍ୟ ଦେଇପାରିବେ। ଯଦି ସେ ସମୟରେ ଦେଇପାରୁନାହାନ୍ତି, ଆପଣ ରାତି 4:30ରୁ ଆପଣଙ୍କର ଦିନ 12ଟା ପର୍ଯ୍ୟନ୍ତ ଅର୍ଘ୍ୟ ଦେଇପାରିବେ। ତା ଭିତରେ ଆପଣଙ୍କର ଦିନର ଗୋଟିଏ ପ୍ରହର ସରିଯାଉଛି। ଯଦି ଦିନ 12ଟା ପରେ ଆପଣ ଅର୍ଘ୍ୟ ଦେବେ, ତାହେଲେ ଆପଣ ଦ୍ୱିତୀୟ ପ୍ରହରରେ ଅର୍ଘ୍ୟ ଦେଉଛନ୍ତି, ସେଥିରେ ମଧ୍ୟ କିଛି ଭୁଲ ନାହିଁ। କିନ୍ତୁ ପ୍ରଥମ ପ୍ରହରରେ ଅର୍ଘ୍ୟ ଦେଇକି ଦ୍ୱିତୀୟ ପ୍ରହରରେ ଅର୍ଘ୍ୟ ଦିଆଯାଇଥାଏ। ଯଦି କୌଣସି ଅସୁବିଧାରେ ଆପଣ ଦେଇପାରିନାହାନ୍ତି, ଦ୍ୱିତୀୟ ପ୍ରହରରେ ଦେଇପାରିବେ, ନଚେତ୍ ତୃତୀୟ ପ୍ରହରରେ ଯେତେବେଳେ ଅସ୍ତ ଯାଉଛନ୍ତି, ଦିନ 4ଟାରୁ 5ଟା ଭିତରେ ଆପଣ ଅର୍ଘ୍ୟ ଦେଇପାରିବେ। ସୂର୍ଯ୍ୟନାରାୟଣଙ୍କୁ କେବଳ ଅର୍ଘ୍ୟ ଦିଆଯାଏ ନାହିଁ, ତାଙ୍କର ଆଳତି ମଧ୍ୟ କରାଯାଇଥାଏ, ତାଙ୍କୁ ପ୍ରସାଦ ମଧ୍ୟ ଅର୍ପଣ କରାଯାଇଥାଏ। ପ୍ରତ୍ୟେକ ଦିନ ପୂଜାରେ ଯଦି ଆପଣ ପ୍ରସାଦ ଅର୍ପଣ କରିପାରୁନାହାନ୍ତି, ଚେଷ୍ଟା କରିବେ ପୌଷ ମାସରେ, ପୌଷ ରବିବାର ହେଲା, ଆପଣଙ୍କର ମକର ସଂକ୍ରାନ୍ତି ହେଲା କିମ୍ବା ଆପଣଙ୍କର ଶାମ୍ବ ଦଶମୀ ହେଲା, ଏଇସବୁ ଦିନମାନଙ୍କରେ ତାଙ୍କୁ କିଛି ପ୍ରସାଦ ଅର୍ପଣ କରିବା ପାଇଁ କ୍ଷୀରି, ଖେଚୁଡ଼ି, ଡାଲମା, କାକରା ପିଠା, ଛଣା ମଣ୍ଡା ଏସବୁ କିଛି ଘିଅରେ ପ୍ରସ୍ତୁତ କରିକି, ପିଠାକୁ ସେକନ୍ତୁ ପଛେ କିନ୍ତୁ ଘିଅରେ ପ୍ରସ୍ତୁତ କରିକି ଦେବାଦେବୀଙ୍କୁ ଭୋଗ ଅର୍ପଣ କରିବେ। ସୂର୍ଯ୍ୟନାରାୟଣଙ୍କ ପ୍ରସାଦରେ ସବୁବେଳେ ତୁଳସୀ ପତ୍ରର ପ୍ରୟୋଗ କରିବେ। ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରିବା ସମୟରେ ଆପଣ ସୂର୍ଯ୍ୟାୟ ନମଃ କହିକି ଅର୍ଘ୍ୟ ଅର୍ପଣ କରିପାରିବେ। ଯଦି ଆପଣ ଗୁରୁଙ୍କ ଠାରୁ ମନ୍ତ୍ର ଦୀକ୍ଷା ଗ୍ରହଣ କରିଛନ୍ତି, ଆପଣ ମନ୍ତ୍ରରେ ଦୀକ୍ଷିତ, ତାହେଲେ ଆପଣ ଓଁ ସହିତ ମନ୍ତ୍ରର ଉଚ୍ଚାରଣ କରିକି ଅର୍ଘ୍ୟ ଦେଇପାରିବେ। ଆପଣ ଗାୟତ୍ରୀ ମନ୍ତ୍ରର ଉଚ୍ଚାରଣ କରିପାରିବେ, ନଚେତ୍ ଓଁ ଏହି ସୂର୍ଯ୍ୟ ସହସ୍ରାଂଶ ତେଜରାସ ଜଗତପତେ ଅନୁକମ୍ପୟ ମାଂ ଭକ୍ତ୍ୟା ଗୃହାଣାର୍ଘ୍ୟ ଦିବାକର, ଏହି ମନ୍ତ୍ରରେ ଆପଣ ଅର୍ଘ୍ୟ ପ୍ରଦାନ କରିପାରିବେ। ଆଦିତ୍ୟାୟ ବିଦ୍ମହେ ସହସ୍ର କିରଣାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍। ଏହା ସୂର୍ଯ୍ୟନାରାୟଣଙ୍କର ଏକ ଗାୟତ୍ରୀ। ଆଉ ଗୋଟିଏ ଗାୟତ୍ରୀ କହିଦେଉଛି, ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍। ସୂର୍ଯ୍ୟନାରାୟଣ ସକଳ ଶକ୍ତିର ଆଧାର। ଶରୀରରେ ଯଦି କିଛି ରୋଗ ଥାଏ, ସେ ରୋଗ ହରଣ କରିନିଅନ୍ତି ସୂର୍ଯ୍ୟନାରାୟଣ। ସୂର୍ଯ୍ୟ ପୂଜା ଯେଉଁମାନେ ପ୍ରତ୍ୟେକ ଦିନ କରନ୍ତି, ସେମାନଙ୍କ ଶରୀର କେବେ ବି ଅସୁସ୍ଥ ହୁଏ ନାହିଁ। ଯଦି ଶରୀର ଅସୁସ୍ଥ ଅଛି, ସୂର୍ଯ୍ୟନାରାୟଣଙ୍କୁ ପୂଜା କରିକି ଖରାରେ ବସିକି ପୌଷ ମାସରେ ଆପଣ ଶରୀରାରୋଗ୍ୟଦଂ ଦିବ୍ୟ ସୂର୍ଯ୍ୟ କବଚଂ ପାଠ କରିପାରିବେ। ଶ୍ରୀ ସୂର୍ଯ୍ୟ କବଚମ୍ ମଧ୍ୟ ପାଠ କରିପାରିବେ। ଶ୍ରୀ ସୂର୍ଯ୍ୟ ସ୍ତବରାଜ, ଶ୍ରୀ ସୂର୍ଯ୍ୟାୟ ସ୍ତୋତ୍ରମ୍ ଏସବୁ ମଧ୍ୟ ପାଠ କରିପାରିବେ। ସୂର୍ଯ୍ୟାଷ୍ଟକମ୍ ବା ସୂର୍ଯ୍ୟନାରାୟଣଙ୍କର ଅଷ୍ଟକମ୍ ମଧ୍ୟ ପାଠ କରିପାରିବେ। ସୂର୍ଯ୍ୟନାରାୟଣଙ୍କୁ ସବୁଠାରୁ ଅଧିକ ପ୍ରିୟ ଆଦିତ୍ୟ ହୃଦୟ ମଧ୍ୟ ପାଠ କରିପାରିବେ। ଏସବୁ ଯଦି ଆପଣଙ୍କ ପାଖରେ ନାହିଁ, ଏସବୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସହିତ ମୁଁ ସେୟାର କରିଦେବି। ଯେଉଁମାନଙ୍କର ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଆକାଉଣ୍ଟ ନାହିଁ, ସେମାନେ ୟୁଟ୍ୟୁବରୁ ଏସବୁ ପାଇଯିବେ। ସୂର୍ଯ୍ୟନାରାୟଣଙ୍କର ପୂଜା ଉପାସନା ଛୋଟ ପିଲା, ବଡ଼, ପୁରୁଷ, ନାରୀ, ବିବାହିତ, ଅବିବାହିତ ସମସ୍ତେ କରିପାରିବେ। ଶାସ୍ତ୍ରରେ ସମସ୍ତେ ସୂର୍ଯ୍ୟନାରାୟଣଙ୍କର ପୂଜା କରିବାର ବିଧାନ ଲେଖା ଅଛି। ଯେଉଁମାନେ ପୂଜା ନ କରନ୍ତି, ସେମାନେ ପାପର ଭାଗୀ ହୁଅନ୍ତି। ସୂର୍ଯ୍ୟନାରାୟଣଙ୍କର ପୂଜା ନ କରିଲେ ଦୋଷ ଲାଗିଥାଏ। ସୂର୍ଯ୍ୟନାରାୟଣଙ୍କୁ ପୂଜା ନ କରିକି ଅନ୍ୟ ଦେବାଦେବୀଙ୍କର ପୂଜା କରିଲେ ସେ ପୂଜାର ଫଳ ପ୍ରାପ୍ତ ହୁଏ ନାହିଁ। ଯେଉଁ ପୁରୁଷମାନେ ବ୍ରହ୍ମଚର୍ଯ୍ୟର ପାଳନ କରିଥାନ୍ତି, ନିଜ ଶରୀର ଭିତରେ ନିଜ ବୀର୍ଯ୍ୟକୁ ଧାରଣ କରିଥାନ୍ତି ଏବଂ ଦେବତାଙ୍କର ପୂଜା କରିବା ସହିତ ସୂର୍ଯ୍ୟନାରାୟଣଙ୍କର ଉପାସନା କରିଥାନ୍ତି, ସେ ପୁରୁଷଙ୍କ ଠାରୁ ଯେଉଁ ସନ୍ତାନ ଉତ୍ପତ୍ତି ହୁଅନ୍ତି, ସେମାନେ କେବେ ବି ରୋଗଗ୍ରସ୍ତ ହୁଅନ୍ତି ନାହିଁ। ଅତି ସୁନ୍ଦର ଗୁଣବାନ ସନ୍ତାନ ତାଙ୍କଠାରୁ ଉତ୍ପନ୍ନ ହୁଅନ୍ତି ଏବଂ ସ୍ୱାସ୍ଥ୍ୟବାନ ସନ୍ତାନ ମଧ୍ୟ। ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବା ପାଇଁ ଆପଣ ମୁରୁଜ ବା ଚିତାରେ ଏଇଭଳି ମଣ୍ଡଳ ଲେଖିକି ତା'ର ମଧ୍ୟ ଭାଗରେ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରିପାରିବେ। ସେଠି ଗୋଟିଏ କଳସ ବସେଇକି ପୂଜା କରିପାରିବେ, ଗୁଆଟିଏ ରଖିକି ମଧ୍ୟ ପୂଜା କରିପାରିବେ। କିଛି ଯଦି ନ ରଖୁଛନ୍ତି, ମଣ୍ଡଳର ମଧ୍ୟ ଭାଗରେ ଫୁଲ, ଅକ୍ଷତ, ତୁଳସୀ ଏସବୁ ଦେଇକି ମଧ୍ୟ ସମ୍ମୁଖ ଭାଗରେ ଆପଣଙ୍କ ସାମ୍ନାରେ ସୂର୍ଯ୍ୟନାରାୟଣ ପ୍ରତ୍ୟକ୍ଷ ଆସୁଛନ୍ତି, ତାଙ୍କୁ ସେଠି ସାମ୍ନାରେ ଦେଖିକି ଅର୍ଘ୍ୟ ଦେଇକି ଆଳତି କରିକି ମଧ୍ୟ ପୂଜା କରିପାରିବେ। ଏଠି ସୂର୍ଯ୍ୟନାରାୟଣଙ୍କୁ ମୁଁ ଅର୍ଘ୍ୟ ପ୍ରଦାନ କରୁଛି। ଯେଉଁଦିନ ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ ଥିଲା, ଟିକେ ବିଳମ୍ବରେ ଶ୍ରାଦ୍ଧରେ ଅର୍ଘ୍ୟ ପ୍ରଦାନ କରାଯାଇଥାଏ। ଏଠି ଯେଉଁ ମଣ୍ଡଳ ଅଛି, ଏ ମଣ୍ଡଳ ମାର୍ବଲରେ ତିଆରି ହେଇଛି। ମାର୍ବଲ ଉପରେ କିଛି ମେସିନ୍ ଦ୍ୱାରା ମଣ୍ଡଳଟି କଟାଯାଇଛି। ସେମିତି ମଧ୍ୟ ମଣ୍ଡଳ କାଟିକି ଆପଣ ନିଜ ଘରେ ମଣ୍ଡଳ ସ୍ଥାପନା କରିକି ପ୍ରତ୍ୟେକ ଦିନ ସେଇ ମଣ୍ଡଳ ଉପରେ ପୂଜା କରିପାରିବେ। ପୂଜା ପାଇଁ ସ୍ତୁତି, ଅଷ୍ଟକମ ଯାହା ସବୁ ଦରକାର, ସେସବୁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।